ଓହୋ, ଗୋଟେ ବଡ଼ ଚିନ୍ତା କଲା। ଆହା, ଓ ଏ କ୍ୟାମେରା ହିଁ ଏବେ ସାହା ଭରସା। ଯାହା ଯାହା ସିନ୍ ସବୁ ଏ କ୍ୟାମେରାରେ କ୍ୟାପଚର ହେଇଛି, ସାଥିକି ରଖିବା ଦରକାର ନା, ବହୁତ ଜଲ୍ଦି ଆଗକୁ କାମରେ ଲାଗୁଛି। ରଖିଦେବା ଦାୟିତ୍ୱ ସହକାରେ। ହେ ଗୁରୁ ରକ୍ତାଞ୍ଚଳ, ବହୁତ ଜଲ୍ଦି ଆମେ ଆମ ଲକ୍ଷ୍ୟର ସଫଳ ହେବା ପାଇଁ ଯାଉଛୁ, ଆଉ ବହୁତ ଜଲ୍ଦି ତମକୁ ମୁଁ ତମ ଶରୀର ଫେରେଇବି ସୁନିଶ୍ଚିତ। ଏବେ ବିଜୟ ତ ଆମର। ପାପର ଜୟ ହଉଛି ପ୍ରଭୁ ରକ୍ତାଞ୍ଚଳ, ପାପର ହିଁ ଜୟ ହଉଛି। ଜୟ ହଉ ଗୁରୁ ରକ୍ତାଞ୍ଚଳଙ୍କର।
କ'ଣ ହେଲା?
ଆସିକି 5ଟା ହେଲାଣି।
ବାବା ମାଙ୍କ କଥା ଭାବୁଛ କି? ସେମାନେ ତ ଏତେ ଡେରି ଯାଏଁ କେବେ ବି ବାହାରେ ରୁହନ୍ତିନି। କ'ଣ ହେଲା କେଜାଣି?
ତାଙ୍କ ସାଙ୍ଗରେ ଯଦି ମୋବାଇଲଟା ବି ନେଇଯାଇଥାନ୍ତେ ନା, ତାହେଲେ ଆମେ ତାଙ୍କୁ ଫୋନ୍ କରି ପଚାରି ପାରିଥାନ୍ତେ। ଦେଖିଲା ବେଳକୁ ମୋବାଇଲଟା ବି ଘରେ ଛାଡ଼ି ଦେଇକି ଯାଇଛନ୍ତି। ଭାରି ଟେନସନ୍ ଲାଗୁଛି ଦିଗ୍ବିଜୟ।
ମାମୁଁ ମାଇଁଙ୍କ ବିଷୟରେ କଥା ହଉଛ ନା? ସେ କୁଆଡ଼େ ଯାଇଛନ୍ତି ଜାଣିଥିଲେ ହୁଏତ ମୁଁ ଯାଇ ଖୋଜାଖୋଜି କରିଥାନ୍ତି, ହେଲେ ସେଇଟା ବି ସମ୍ଭବ ନୁହଁ।
ବାବା ମା କେବେ ଏତେ ସମୟ ବାହାରେ ରୁହନ୍ତିନି। ଆଜି ଏତେ ଲେଟ୍ ହେଉଛି କ'ଣ ପାଇଁ କେଜାଣି, ମୁଁ କିଛି ବୁଝିପାରୁନି।
ଏ ଭୋଳା କାକା, ଛାଡ଼, ଭୋଳା କାକା ବି ଜାଣିନଥିବେ।
ଆଉ ମୁଁ ଏ ଘରର ମୁରବୀ ନା କ'ଣ, ମୋତେ ସବୁ କଥା ଜଣାଥିବ? ଆରେ ହେ, ମୁଁ ଗୋଟେ କଥା ଭୁଲି ଯାଇଛି। ଆଳି ଆଣ୍ଟି ତାଙ୍କ ଦେହ ଭଲ ନାହିଁ ବୋଲି କହୁଥିଲେ, ଦେଖିଲା ବେଳକୁ ତ ସିଏ ଘରେ ନାହାନ୍ତି। ବଡ଼ ବାପା ତାକୁ ସାଙ୍ଗରେ ନେଇ ମେଡ଼ିକାଲ ଗଲେ କି ଆଉ?
ବଡ଼ ବାପା ଅଙ୍କଲ, ସିଏ ଯଦି ଆଳି ପିଇସିକୁ ନେଇକି ମେଡ଼ିକାଲ ଯାଇଛନ୍ତି, ଆଳି ପିଇସିଙ୍କ ଦେହ ଅଧିକ ଖରାପ ହେଇଗଲାନି ତ?
ଆଗ ଫୋନ୍ଟା ତ ଉଠାଅ।
ହଁ ଆଜ୍ଞା ବଡ଼ ବାପା।
କ'ଣ ହେଲା ଦିଗ୍ବିଜୟ? ସବୁ କିଛି ଠିକ୍ ଅଛି ତ?
ଆମକୁ ଜଲ୍ଦି ଯିବାକୁ ପଡ଼ିବ, ଚାଲ।
ଚାଲ, ମୁଁ ବି ତମ ସାଙ୍ଗରେ ଯିବି।
କିଛି ଯିବା ଦରକାର ନାହିଁ, ତୁ ଏଇଠିରୁ ଆମେ ଆସୁଛୁ, ଚାଲ।
ହୋ ହୋ, ହେ ଏ ମୋହିନୀଟା ମଲା ପରେ ୱେଟ୍ ହେଇଗଲାଣି। ଆଉ ହେ ଲୋକ କହନ୍ତି ଯେଉଁ ମଲା ପରେ ଓଜନ ହେଇଯାଆନ୍ତି, ଆଜି ମୁଁ ଫିଲ୍ କଲି। ଆଉ ଏ ସତ କଥା ମୋହିନୀ, ତତେ ମର୍ଡର କରିବା ପାଇଁ ମୋତେ ବହୁତ କଷ୍ଟ ହେଲା, କିନ୍ତୁ ଦେଖ ଅଲ୍ଟିମେଟଲି ମୁଁ ତ ସକ୍ସେସ୍ ହେଲା ନା, ମାଇଲ ନା ତତେ ମୁଁ। ଆରାମରେ ଯା, ସ୍ୱର୍ଗରେ ରହ, କେହି ତ ଡିଷ୍ଟର୍ବ କରିବେ ନାହିଁ, କେହି ବି ନାହିଁ। ଆଉ ଗୋଟେ ସବୁଠୁ ବଡ଼ କଥା କ'ଣ ଜାଣିଛୁ? ତୋ ମର୍ଡର କେସ୍ରେ ମୁଁ ଫସିବି ନାହିଁ, ଫସିବ କିଏ କହିଲୁ? ମୋ ସାନ ଭାଇ ମୁକ୍ତେଶ୍ୱର ଆଉ ତା ସ୍ତ୍ରୀ ପଦ୍ମା। କ'ଣ ମଣିଷ କରିବ? ଏ ଗାଡ଼ି ସାଉଣ୍ଡ ଶୁଭିଲା, ଦିଗ ଆଉ ଆଇଲା କି?
ଏ ଦିଗ ଆସିଗଲା, ମତେ ଯାତ୍ରା ଆରମ୍ଭ କରିବା ପାଇଁ ପଡ଼ିବ। ଗ୍ଲିସରିନ୍ କାହିଁ? ଓହୋ ଓହୋ, ନା ନା, ଅଧିକା ଯାତ୍ରା ହେଉଛି। ନା ନା ନା, ମୋହିନୀ, କଣ ହେଇଗଲା ମୋହିନୀ ତୋର? କେମିତି କଣ ହେଲା? ବିଚାରଟା ମାରିଦେଲେ। ଦିଗ, ଦିଗ, ମୋହିନୀ ଆଉ ନାଇଁ ରେ। ଛୁଆଟାକୁ ମାରିଦେଲେ, କଣ କରିବ ମଣିଷ? ମତେ ନେଇଯାଇଥାନ୍ତ, ମତେ ମାରିଦେଇଥାନ୍ତ, ମୋହିନୀକୁ। ଛାତି ଫାଟି ଯାଉଛି ରେ ଦିଗ, କଣ କରିବି, ଦେଖିକି ସହିପାରୁନି ମୁଁ।
ବଡ଼ ବାପା, ଯାହା କଥାବାର୍ତ୍ତା ହେବା କଥା ଆମେ ଘରେ କଥା ହେବା। ପ୍ରଥମେ ଡେଡ୍ ବଡିକୁ ଏଠୁ ନେବାକୁ ପଡ଼ିବ।
ଆରେ ଆଳିଅପାଙ୍କର ଦେହ ଯଦି ଖରାପ ଅଛି ତେବେ ଦିଗ୍ବିଜୟ ଅପରାଜିତାଙ୍କ ସହିତ ମଣ୍ଟି ଯାଇଥିଲେ କ'ଣଟା ଅସୁବିଧା ହେଇଥାନ୍ତା?
ମୁଁ ବି ସେଇ କଥା ଭାବୁଛି, କାଇଁ ଆଳି ଅପାର ବେଶୀ କିଛି ଅସୁବିଧା ହେଇଯାଇନି ତ?
ଆଳି ଆଣ୍ଟିଙ୍କର ଯଦି କିଛି ଅସୁବିଧା ହେଇଥାନ୍ତା ତାହେଲେ ମୁଁ ତ ଭାଇ ସାଙ୍ଗେ ଯାଇଥିଲେ ତାର ହେଲ୍ପ କରିଥାନ୍ତି ନା।
ମୁଁ ବି ଠିକ୍ ସେଇ କଥା ଚିନ୍ତା କରୁଛି ମଣ୍ଟି, କାହିଁ ସେମିତି କିଛି ବଡ଼ ଅସୁବିଧା ହେଇଯାଇନି ତ? ମନଟା କାହିଁକି ପାପ ଛୁଉଁଛି।
ଆରେ ଏତେ କଥା ଭାବୁଛନ୍ତି କାହିଁକି? ଦିଗ୍ବିଜୟ ବାବୁ ଆଉ ଅପରାଜିତା ମାଙ୍କ ପାଖରେ ତ ଫୋନ୍ ଅଛି, ସିଧା ଫୋନ୍ କରିଦେଉନାହାନ୍ତି।
ଭୋଳା, ତୁ ଆମକୁ କ'ଣ ବୋକା ଭାବୁଛୁ କିରେ? ଆମେ କ'ଣ ଦିଗ୍ବିଜୟକୁ ଫୋନ୍ କରିନୁ? ଆରେ ଆମେ ପରା ଫୋନ୍ କରି କରି ଠେଇଆ ହେଇଗଲୁଣି, ତଥାପି ଦିଗ୍ବିଜୟ, ଅପରାଜିତା, ବଡ଼ ଭାଇ କେହି ବି ଫୋନ୍ ଉଠାଉନାହାନ୍ତି।
ଫୋନ୍ ଉଠଉନାହାନ୍ତି ମାନେ ମୋର ଆହୁରି ବେଶୀ ସନ୍ଦେହ ହଉଛି। ତା ମାନେ ଆଳି ଅପା କ'ଣ?
ମତେ କାହିଁ କିଛି ଭଲ ଲାଗୁନି, ଲାଗୁଛି ମତେ ଏବେ ଯାଇ ଭାଇ ଭାଉଜଙ୍କୁ ଦେଖିବାକୁ ପଡ଼ିବ। ହଁ ଭାଉଜ, ଭାଉଜ କ'ଣ ହେଇଛି ଭାଉଜ? ଆଳି ଆଣ୍ଟିଙ୍କ ଅବସ୍ଥା ଠିକ ଅଛି ତ?
ଅପରାଜିତା କ'ଣ ହେଇଛି? ଏ ଅପରାଜିତା କ'ଣ ହେଇଛି ତ କହ। ମୋ ଅପା କେମିତି ଅଛି? ସେ ଭଲ ଅଛି ନା? କିଛି କହୁନୁ କାହିଁକି?
ମୋ ଭାଇ କାହିଁ?
ଆନି, ଆନି, ଆରେ କ'ଣ ହେଲା ତମର? ଏ ଟିକେ ଧୈର୍ଯ୍ୟ ଧର, ଚାଲ ଚାଲ, ଏଇଠି ବସ। ବୋଳା ବୋଳା, ଟିକେ ଧର। ଆନି, ଆରେ।
ହେଇଛି? ମୋହିନୀର କ'ଣ ହେଇଛି?
ମତେ ତ ଲାଗୁଛି ଏ ମରିଯାଇଛି।
ମୋହିନୀ ଯଦି ସତରେ ମରିଥାଏ ତ ତାକୁ ମାରିଲା କିଏ? ଆଉ ତାକୁ କାହିଁକି ମାରିଲା? ତାମାନେ ମୋହିନୀ କ'ଣ ସତରେ ମରିଯାଇଛି?
ଏ ମଣ୍ଟି, ସତରେ ତୋର ଟିକେ ଦୋଷ ରହୁଛି ଆଉ। ଆରେ ମିଛରେ କେହି କ'ଣ ମରନ୍ତି? ମାରିଦେଲେ ମୋ ଭାଣିଜୀ ବୋଉଟାକୁ ମାରିଦେଲେ, କ'ଣ କରିବ ମଣିଷ?
ତାମାନେ ମୋହିନୀକୁ ମର୍ଡର କରାଯାଇଛି?
ମୁଁ ମାନୁଛି ରେ ମଣ୍ଟି, ଇଏ ଗୋଟେ ଖରାପ ବୋଉଟେ ଥିଲା। ଆରେ ୟାର ତ କ'ଣ ତମେ ତା ଜୀବନରୁ ମାରିଦବ? ମାରିଦେଲେ ବିଚାରୀଟାକୁ, କ'ଣ କରିବ? ଆରେ ମୋ ଦ୍ୱାରା ତ ଏଯାଏଁ ଗୋଟେ ପିମ୍ପୁଡ଼ିଟିଏ ବି ମୁଁ ମାରିପାରିଲିନି, କିଛି ହେଇପାରିଲାନି, ମୁଁ କାହା ଜୀବନ ଗୋଟେ ନେଇପାରିଲିନି, ମାରିଦେଲେ ବିଚାରୀଟାକୁ।
ତାମାନେ କିଏ ମୋହିନୀକୁ ମର୍ଡର କରିଦେଇଛି?
ଆରେ ମଣ୍ଟି, ଏସବୁ କଥା ପଛରେ, ମୋହିନୀର ଡେଡ୍ ବଡି ପଡ଼ିଛି, ଯାହା କରିବା କଥା ସେଇଟା ତ ଆଗ କର।
ଅପରାଜିତା, ତୁ ରହ। ତମମାନେ ସିନା ଜାଣିନ କିଏ ମାରିଛି, ମୁଁ ଜାଣିଛି ଆକୁ କିଏ ମାରିଛି।
ମାମୁଁ, ତମେ କ'ଣ ଜାଣିଛ ମୋହିନୀକୁ କିଏ ମାରିଛି?
ଆଉ କେହି ନୁହେଁ, ମୋ ସାନ ଭାଇ ମୁକ୍ତେଶ୍ୱର ଆଉ ତା ସ୍ତ୍ରୀ ପଦ୍ମା।
କାହାର ଫୋନକୁ ବିଶ୍ୱାସ କରି ଏ ଖୁନି ଗୁମ୍ଫାକୁ ଆସି ଆମେ ଏଠି ଫସିଗଲୁ। ଲାଗୁଛି ଏଠି ଆମକୁ ଉଦ୍ଧାର କରିବା ଲୋକ ଆଉ କେହି ବି ନାହାନ୍ତି। କେବଳ ଭଗବାନ, କେବଳ ଭଗବାନ ହିଁ ଆମକୁ ଉଦ୍ଧାର କରିପାରିବେ।
ଏବେ କ'ଣ କରିବୁ କିଛି ଜାଣିପାରୁନୁ। ଭାଇ ଆମକୁ ଏ ଖୁନି ଗୁମ୍ଫାରେ ବାନ୍ଧି ଗଲା ପରେ ଘରେ ଯେ କ'ଣ ଯାଇ କହିଥିବେ। ତେଣେ ମୋହିନୀ ମରିସାରିଛି। ହେ ଭଗବାନ, ଏ ବିପଦ ବେଳେ ଆମକୁ ସାହା ହୁଅ, ସାହା ହୁଅ ପ୍ରଭୁ।
ଆପଣ କ'ଣ କହୁଛନ୍ତି ଭାବିଚିନ୍ତି କୁହନ୍ତୁ ବଡ଼ ବାପା। ମୋହିନୀକୁ ମୋ ବାପା ମାମା ମାରିଛନ୍ତି? ମୋ ବାପା ମାମା?
ମୋ କଥା କ'ଣ ତୋର ବିଶ୍ୱାସ ହଉନି? ତୋ ବାପା ମା ହିଁ ମୋହିନୀକୁ ମାରିଛନ୍ତି।
ମିଛରେ ବି ଗୋଟେ ସୀମା ଅଛି ବଡ଼ ବାପା।
ଖାଲି ମିଛ ନୁହେଁ ଅପରାଜିତା, ସବୁର ବି ଗୋଟେ ସୀମା ଅଛି। କିଛି ଲୋକ ସୀମା ଟପି ଯାଇଛନ୍ତି ବୋଲି ଆଜି ଏମିତି ମୋହିନୀର ଅବସ୍ଥା ହେଇଛି।
ଦେଖନ୍ତୁ ବଡ଼ ବାପା, ଆପଣ ଏବେ ବି ମିଛ କହିବାକୁ ଚେଷ୍ଟା କରନ୍ତୁନି।
ମିଛ କ'ଣ? ମୁଁ ପୁରା ନିଜ ଆଖିରେ ଦେଖିଛି, ମିଛ କ'ଣ?
ଆପଣ ନିଜ ଆଖିରେ ଦେଖିଛନ୍ତି ସାନ ମାମୁଁ ସାନ ମାଇଁ ମୋହିନୀକୁ ମର୍ଡର କରିଛନ୍ତି?
ସତରେ ମଣ୍ଟିଠୁ ଗାଲୁଆଟେ ଆଉ। ଆରେ ମୁଁ ନିଜ ଆଖିରେ, ହଁ ମାନେ ନିଜ ଆଖିରେ ଦେଖି ନାହିଁ, କିନ୍ତୁ ଆଖିରେ ଦେଖିଲା ଭଳିଆ ତ ଜିନିଷଟିଏ ଆଉ କ'ଣ।
ମାନେ?
ଆରେ ମୁଁ ସେଇ ରାସ୍ତା ଦେଇକି ଯାଉଥିଲି, ହଠାତ୍ ଦେଖିଲି ଯେ ଗୋଟେ ଜାଗାରେ ଭିଡ଼ ଗୁଡ଼ାଏ ଜମା ଅଛି। ମୁଁ ଭାବିଲି କାଳେ କ'ଣ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଥିବ। ମୁଁ ସେଇଠୁ ଗାଡ଼ି ରଖିଦେଇକି ଗଲି ଦେଖିବା ପାଇଁ କ'ଣ ହେଇଛି। ଆରେ ଭିଡ଼ ଫିଡ଼ ସାଇଡ୍ କରିକି ଦେଖିଲା ବେଳକୁ ସେଠି ମୋହିନୀ ମରିକି ପଡ଼ିଛି, ଆଉ ତା ସାଇଡ୍ରେ ମୁକ୍ତେଶ୍ୱର ଆଉ ତା ସ୍ତ୍ରୀ ପଦ୍ମା ଠିଆ ହେଇଛନ୍ତି, ଆଉ ମୁକ୍ତେଶ୍ୱର ହାତରେ ଗୋଟେ ସେ ରକ୍ତ ଭିଜା ଛୁରୀ ଅଛି। କ'ଣ କରିବୁ କହ? ଆରେ ମୁଁ ସମସ୍ତଙ୍କୁ ପଚାରିଲି କ'ଣ ହେଇଛି, ସେ ଲୋକମାନେ ସେଇଠି ଯେଉଁମାନେ ଥିଲେ କହିଲେ ଯେ ଏଇ ଦି ଜଣ ଯାକ ଏଇ ଝିଅକୁ ମାରିଛନ୍ତି। କ'ଣ କରିବୁ କହ? ମୁଁ ଭାବିକି ଆଶ୍ଚର୍ଯ୍ୟ ହେଇଗଲି ଯେ ପଦ୍ମା ମୁକ୍ତେଶ୍ୱର ମୋହିନୀକୁ ମାରିଦେଲେ ଫାଇନାଲି। ତାପରେ ସେ ଲୋକମାନେ ସେଠି କହିଲେ ଯେ ଏ ଦି ଜଣଙ୍କୁ ଆମେ ଏବେ ନେଇକି ଥାନାକୁ ଯିବୁ, ଥାନାରେ ପୁରେଇବୁ। ମୁଁ ମନା କଲି, ଆଉ ଏତେ ସାହସ ତମର, ଆସିଲ ଦେଖିବା, ମୁଁ ଥାଉ ଥାଉ ମୋ ଭାଇ ଆଉ ବୋଉକୁ ଧରିକି ଥାନାକୁ ଯିବ, ଏତେ ସାହସ ତମର, ହଣ୍ଟିକା ଚିପିଦେବି ତମମାନଙ୍କର। ଆରେ ତାପରେ ମୁଁ ସେଇ ଲୋକଙ୍କ ଗଳରୁ ତାଙ୍କୁ ଆଣିବା ପାଇଁ ଆସୁଥିଲି। ଆରେ ଭାଇ, ସେମାନେ ମତେ ଠେଲି ଦେଇକି ଗାଡ଼ି ଧରିକି ଚମ୍ପଟ। କ'ଣ ମଣିଷ କରିବ କହ? ମାନେ ଭଲରେ କିଛି ଜମା ନାହିଁ ଏଠି ନାହିଁ। ମୁଁ ସେଇଥିପାଇଁ କାହାରି ଭଲ କରିବା ପାଇଁ ଚାହେଁନି। ଗଲି ଦେଖ ଏଇଆ ଅବସ୍ଥା।
ବଡ଼ ବାପା, ଏ କଥାଟା ଇମ୍ପସିବଲ୍। ମୋ ମାମା ବାପା କେବେ ବି ଏମିତି କରିପାରିବେନି।
ବଡ଼ ବାପା, ଆପଣ ଯାହା କହୁଛନ୍ତି ସତ କହୁଛନ୍ତି, ଏ କଥାକୁ ମୁଁ ବିଶ୍ୱାସ କରିବି କେମିତି? ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି?
ପ୍ରମାଣ ମୋ ପାଖରେ ଅଛି। ପଦ୍ମା ଭାଉଜ ମୋହିନୀକୁ ମର୍ଡର କରିବ ବୋଲି କହୁଥିଲା, ଆଉ ସେ ଭିଡିଓ ମୁଁ ଆଳି ଅପା ମୋବାଇଲରେ ନିଜେ ଦେଖିଛି। କିନ୍ତୁ ସେ କଥା ଯେ ସେ ନିଜେ ପ୍ରମାଣ କରିଦେବେ ବୋଲି ମୁଁ କେବେ ବି ଭାବିନଥିଲି।
ଆନିରେ ଚେହେରା ଦେଖିକି ସବୁ କିଛି କଥା ଜାଣି ହୁଏ ନାହିଁ। ହଁ।
ଓହୋ, ବନ୍ଦ କର ସେ ବାଜେ କଥା। ମତେ ଲାଗୁଛି ମୋହିନୀ ଗୋଟେ ବଦମାସ କାମ କରିଥିବ, ଆଉ ଯୋଉଥିପାଇଁ କୋଉ ଆଣ୍ଟି ସୋସିଆଲ ତାକୁ ମର୍ଡର କରିଦେଇଥିବ।
ନାଇଁ ମଣ୍ଟି, ସତରେ ତୋର ଟିକେ ଦୋଷ ରହୁଛି। ମାନେ ଏତେ ଗୁଡ଼ା କଥା କହିଲି, କ'ଣ ଗପ ଶୁଣେଇଲି ମୁଁ? ଆଁ, ଆରେ ସବୁ ସତ କଥା ହିଁ କହୁଥିଲି। ଆଚ୍ଛା, ବିଶ୍ୱାସ ହଉନାହିଁ ନା ତମମାନଙ୍କ ପାଖରେ? ଦେଖଉଛି, ମୋ ପାଖରେ ଠୋସ୍ ପ୍ରମାଣ ବି ଅଛି, ଦେଖଉଛି। ଓଟ୍ ସାଇଟ୍।
ଦିଗ୍ବିଜୟ, ଆରେ କଣ୍ଟ୍ରୋଲ your self, ଟିକେ ଧୈର୍ଯ୍ୟ ଧର। ବଡ଼ ଭାଇ କହିଦେଲେ ବୋଲି କ'ଣ ହେଇଗଲା? ସିଏ ପ୍ରମାଣ ଦେବେ, ସେ ଯାଏ ତ ଅପେକ୍ଷା କର।
ମୁଁ ଭଲ ଭାବରେ ଜାଣିଛି ମୋ ବାବା ମାମା ସେମିତି କେବେ ବି କରିନଥିବେ।
ପ୍ରମାଣ ଦରକାର ନା? ମୁକ୍ତେଶ୍ୱର ମୋହିନୀକୁ ମାରିଛି, ହେଲା କି? ସେ ପ୍ରମାଣ ୟାର ଭିତରେ ଅଛି, ଏଇ କ୍ୟାମେରା ଭିତରେ। ନିଅ ଦେଖ।
ଏଇଟା କି କ୍ୟାମେରା?
ଏଇଟା କି କ୍ୟାମେରା ମାନେ ଯୋଉଥିରେ ଫଟୋ ଭିଡ଼ିଓ ଦିଟା ଯାକ ଉଠେ, ଏଇଟା ସେଇ କ୍ୟାମେରା। ଓ, ମୁଁ କେମିତି ପାଇଲି ଏଇଆ ତ? ଆରେ ମୁକ୍ତେଶ୍ୱର ଆଉ ପଦ୍ମା ଯେତେବେଳେ ମୋ ପାଖରୁ ଖସିକି ଯାଉଥିଲେ, କ୍ୟାମେରାଟା ଖସି ପଡ଼ିଲା। ଲୋକମାନେ ହାତେଇବା ଆଗରୁ ମୁଁ କହିଲି ଲୋକମାନେ କାହିଁ ହାତେ, ମୁଁ ହାତେଇ ଦେଲି କ୍ୟାମେରାଟାକୁ। ଆରେ ଆସିକି ତ ମୁଁ ଦେଖିଲା ବେଳକୁ ମୋ ମୁଣ୍ଡ କିଛି କାମ କଲାଣି, ମୁଣ୍ଡ କମ୍ପ୍ଲିଟଲି ଟିଣ ହେଇଗଲା। ମୁକ୍ତେଶ୍ୱର ମୋହିନୀକୁ ଛୁରୀରେ ମାରୁଛି, ଉଫ୍, କ'ଣ ସେ ଦୃଶ୍ୟ! ଓହୋ, ମୋ ଛାତି କ'ଣ ହେଇଯାଉଛି ଏ କଥା ଭାବିଲା ବେଳକୁ। ନିଅ ନିଅ, ତମମାନେ ଦେଖ। ଆରେ ଆରେ, ମୁଁ ସେଟିଂ କରିଦେଇକି ଦିଏ ଏକାବେଳକେ ଭିଡ଼ିଓଟା। ନେ ନେ, ଦେଖ ଦେଖ ଦେଖ।
ହେ ଭଗବାନ, ଶେଷରେ ମୋ ଭାଇ।
ହେ ଭଗବାନ, ଆମକୁ ଏ ବିପଦରୁ ରକ୍ଷା କର ପ୍ରଭୁ। ଏ ବିପଦରୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ପ୍ରଭୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।